ନମସ୍କାର, ମୁଁ ରଞ୍ଜିତ।
ନମସ୍କାର, ମୁଁ ଜ୍ୟୋତ୍ସ୍ନା।
ଆମର ଫ୍ୟାମିଲି ମୋଟିଭେସନ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଜଣେ ୟୁଟ୍ୟୁବରଙ୍କ କଥା କହିବା, ଯେଉଁ ୟୁଟ୍ୟୁବର ଜଣକ ଜେଲରେ ଯାଇଛନ୍ତି। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ପରିଚିତ, ଘରେ ଘରେ ମୋବାଇଲରେ ଘୁରି ବୁଲୁଥିବା ଜଣେ ବ୍ୟକ୍ତି ଦିପକ ବାବୁଙ୍କ ବିଷୟରେ। ସେ ହେଉଛନ୍ତି ଜଣେ ରୋଷ୍ଟର। ଘଟଣା ଆସେ ସାମ୍ନାକୁ କେତେବେଳେ ନା ଯେତେବେଳେ ସେ ସପୋର୍ଟ କରନ୍ତି ଗୋଟେ ଅଟୋବାଲାର ଛୁଆକୁ, ଜଣେ ଗରିବ ଅସହାୟର ଛୁଆକୁ, ସେତେବେଳେ ସେଠି ସାମ୍ନାକୁ ଆସେ ନା ଦିପକ ବାବୁ କ'ଣ କରୁଛନ୍ତି ନା ଅଶ୍ଳୀଳ ଭାଷାରେ ଗାଳି କରିଛନ୍ତି।
ଦେଖନ୍ତୁ, ଆମର ଯୋଉ ରହିଛନ୍ତି, ଯୋଉମାନେ ନ୍ୟାୟ ପାଇବା କଥା, ଯୋଉମାନେ ତ ନ୍ୟାୟ ପାଉନାହାନ୍ତି। ଯୋଉମାନେ ଦଣ୍ଡ ପାଇବା କଥା, ତାଙ୍କୁ ଏଠି ଦଣ୍ଡ ଦିଆଯାଉ ନାହିଁ କି ସେମାନଙ୍କ ବିରୋଧରେ ଏପର୍ଯ୍ୟନ୍ତ କିଛି ଆକ୍ସନ ନିଆଯାଉ ନାହିଁ। ସେ ରୋଷ୍ଟ ଭିଡିଓ ବନେଇଥିଲେ, ସେଥିରେ ସେ ନର୍ସ ମାନଙ୍କୁ ଟିକେ ଖରାପ ବ୍ୟବହାର କରିଛନ୍ତି।
ନାଇଁ, ସେମିତି ଅଶ୍ଳୀଳ ଭାଷା କହିବା କଥା ନୁହେଁ। ସିଏ ବୋଲି ନୁହେଁ, କୌଣସି ରୋଷ୍ଟର ଅଶ୍ଳୀଳ ଭାଷା କହିବା କଥା ନୁହେଁ। ଆପଣମାନେ ଚାହୁଁଛନ୍ତି ଜଣଙ୍କୁ ସୁଧାରିବା ପାଇଁ, ଅଶ୍ଳୀଳ ଭାଷା କହିଦେଲେ ଯେ ସୁଧୁରିଯିବ, ସେଇଟା ଆଜ୍ଞା ଠିକ କଥା ନୁହେଁ। କାହିଁକିନା ଆପଣ ତ ନିଜକୁ ନିଜେ ଆଗ ସୁଧାରି ପାରିଲେ ନାହିଁ, ଆପଣ ଅନ୍ୟ ଜଣଙ୍କୁ କାହିଁକି କେମିତି ସୁଧାରିବେ? ଆପଣ ତ ନିଜକୁ ନିଜେ ଖରାପ ଭାଷା କହୁଛନ୍ତି। ସେଇ ରୋଷ୍ଟର ଭାଇମାନଙ୍କୁ କହୁଛି, ଯେଉଁମାନେ କି ରୋଷ୍ଟ କରିକି ଖରାପ ଲାଙ୍ଗୁଏଜ କହୁଛନ୍ତି, ଆପଣ ନିଜକୁ ନିଜେ ତ ସୁଧାରି ପାରିଲେ ନାହିଁ, ପୁଣି ଅନ୍ୟକୁ କେମିତି ସୁଧାରିବେ? ଆପଣଙ୍କର ଯୋଉ କୁନି କୁନି ପିଲାମାନେ ଅଛନ୍ତି, ଯଦି ଆପଣଙ୍କ ଅଶ୍ଳୀଳ ଭାଷାକୁ ଯଦି ସେ ଶୁଣନ୍ତି, ଆପଣଙ୍କ ଝିଅ ହଉ କି କୁନି ପୁଅଟେ ହଉ, ସେ କ'ଣ ଭାବିବ? ଆପଣଙ୍କୁ କ'ଣ ସେ ଭଲ ପାଇବ? ଥରେ ଭାବି ଦେଖନ୍ତୁ ତ।
ଦେଖନ୍ତୁ, ରୋଷ୍ଟ ଭାଇମାନେ ଭିଡିଓ ବନାନ୍ତୁ, କମେଡି କରନ୍ତୁ, ଏଣ୍ଟରଟେନ କରନ୍ତୁ, ଏମିତି କାହାକୁ ଭାଷା କହି ଭିଡିଓ ବନାନ୍ତୁ ନାହିଁ।
ଜଣକୁ ସୁଧାରିବାର ଅଛି, କଥାରେ କହିଲେ ବି ସେ ସୁଧୁରିଯିବ।
ଜଣକୁ ଆପଣ ଯଦି ବୁଝେଇବା ପାଇଁ ଚାହୁଁଛନ୍ତି, ତାଙ୍କୁ ଭଲ ଲାଙ୍ଗୁଏଜରେ ବୁଝାନ୍ତୁ। ଆପଣ ତ ନିଜେ ହିଁ ଏଠି ଖରାପ କାମ କଲେ। ଆଜି ନିଜେ ଆପଣଙ୍କ କଥାବାର୍ତ୍ତା ଠିକ ନାହିଁ ବୋଲି, ଆପଣଙ୍କର ଭାଷା ବ୍ୟବହାର ଠିକ ନାହିଁ ବୋଲି ଆଜି ଆପଣ ନିଜେ ହିଁ ଜେଲ ଗଲେ। ତେଣୁକରି ପ୍ରଥମେ ଅନ୍ୟକୁ ଆଙ୍ଗୁଳି ଉଠେଇବା ପୂର୍ବରୁ ପ୍ରଥମେ ନିଜକୁ ଆଗେ ଠିକ କରନ୍ତୁ।
ନିଜେ ଠିକ କରନ୍ତୁ, ଭଲ ଲାଙ୍ଗୁଏଜ କରନ୍ତୁ, ଭଲ ଭାଷାରେ ରୋଷ୍ଟିଂ କରନ୍ତୁ, ତାହେଲେ ଯିଏ ସୁଧୁରିବା କଥା ଆଜ୍ଞା ସେ ସୁଧୁରିଯିବ, ଆଉ ଯିଏ ନ ସୁଧୁରିବା କଥା ସେ ଜମାରୁ ସୁଧୁରିବନି।
ଆଉ ଏଠି ମେନ୍ ଟପିକ କଣ ରହିଲା ନା ସେ ମେଡିକାଲରେ ଯୋଉ ଛୁଆଟି ତାଙ୍କର କଣ ହେଇଛି ନା କେବଳ ଥଣ୍ଡା ଜ୍ୱର ହେଇଛି। ତାଙ୍କ ଘରେ ପୁରା ମାନେ ଅଭିଯୋଗ ସମସ୍ତେ କରିଥିଲେ କି ମେଡିକାଲରେ ହିଁ ତାଙ୍କୁ ଭୁଲ ମେଡିସିନ ଦିଆଯାଇଛି, ସେ ଛୁଆଟି ସେଥିପାଇଁ ମୃତ୍ୟୁ ହେଇଛି। ତାର ତ ଆଜି ପର୍ଯ୍ୟନ୍ତ କିଛି ମାନେ ସେ ଛୁଆ ଚାଲିଗଲା, କିନ୍ତୁ ତା ବାପା ମାଙ୍କୁ କିଛି ବି ନ୍ୟାୟ ମିଳିଲା ନାହିଁ। ଆଉ ଯୋଉ ନର୍ସ, ଯୋଉ ଡକ୍ଟର ମାନେ ହିଁ ଟ୍ରିଟମେଣ୍ଟ କରୁଥିଲେ, ସେମାନଙ୍କୁ ଯେତେ ଅନୁରୋଧ କଲେ ବି ସେମାନେ ମିଡିଆ ସାମ୍ନାକୁ ବି ଆସିଲେ ନାହିଁ। ତେଣୁକରି ଏଠି ଡକ୍ଟର ମାନଙ୍କର ଭୁଲ କି ତାଙ୍କ ପିଲାଟିର ବାପା ମାଙ୍କର ଭୁଲ, ସେଟା ତ କିଛି ସାମ୍ନାକୁ ଆସି ପାରିଲା ନାହିଁ।
ଏଠି ଗୋଟେ କଥା କହିବୁ, ଯଦି ଆପଣମାନେ ଭୁଲ କରିଥାନ୍ତି, ଡକ୍ଟର ସାର୍ ମାନେ ଯଦି ହେଇଥାନ୍ତି, ସେଠି କ'ଣ ହେଇଥାଏ, ଟପିକ କ'ଣ ହେଇଥାଏ ନା ଆମେ ମାନେ ଯାହାକୁ ବିଶ୍ୱାସ କରୁ ଭଗବାନ ପରି, ସେଠି ଯଦି ତାଙ୍କ ବାପା ମାଙ୍କର କଥା ସତ ହେଇଥାଏ, ତାହେଲେ ଏଠି କ'ଣ ହବ? ଯାହାକୁ ଆମେ ଭଗବାନ ପରି ବିଶ୍ୱାସ କରିଥାଉ, ସିଏ ଯଦି ଏମିତି କରିବେ ଆଜ୍ଞା, ତାହେଲେ ଆମେ କାହାକୁ ବିଶ୍ୱାସ କରିବୁ? ତ ସାଧାରଣ ଜନତା
ଦେଖନ୍ତୁ ଆଜ୍ଞା, ଗୋଟେ ଜନତା, ତାଙ୍କ ବାପା ମା, ଫ୍ୟାମିଲି, ଏତେ ଲୋକ ମେଡିକାଲ ଭିତରେ ଏତେ ଘୋ ଘା ହେଲେ, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ମାନେ କଣ ସେମାନଙ୍କ ପାଖରୁ ଗୋଟେ ବାଇଟ ଆସିକି ମିଡିଆ ସାମ୍ନାରେ ଦେଇପାରିଲେ ନାହିଁ। କିନ୍ତୁ ଜଣେ ରୋଷ୍ଟର ଭାଇ କିଛି ଭାଷା କହିଦେଲେ ବୋଲି ତାଙ୍କୁ ସାଙ୍ଗେ ସାଙ୍ଗେ ମାନେ ପୋଲିସ ଟାଣିକି ନେଇଗଲେ ଥାନାକୁ।
ରୋଷ୍ଟରକୁ ଭାଇକୁ ନେଲେ ବି, ଜେଲ ଗଲେ ବି ଚଳିବ, କାରଣ ସେ ଚଳିବ।
ତାଙ୍କର ଭୁଲ ଅଛି, କିନ୍ତୁ ସେ ଯୋଉ ଡକ୍ଟର ନର୍ସ ମାନଙ୍କ ଠାରୁ ଭୁଲ ସେ ଏତେ କରିନାହାନ୍ତି।
ଯେ ସବୁଠୁ ବଡ କଥା ହଉଛି ସେ ରୋଷ୍ଟ କରି ଖରାପ ଲାଙ୍ଗୁଏଜ କରୁଛନ୍ତି, ଆଉ ତାଠାରୁ ବଡ କଥା ହଉଛି ଯେ ସେ ସପୋର୍ଟ କରିଛନ୍ତି, ଗୋଟେ ମାନେ ଖରାପ ବିରୋଧରେ ସେ ସ୍ୱର ଉତ୍ତୋଳନ କରିଛନ୍ତି।
ଗୋଟେ ଯେତେ ବି ସେଠି ଲୋକ ହୋ ହାଲା କରୁଥିଲେ ଆଜ୍ଞା, ସେଠି ସମସ୍ତେ ବି ହିଁ ଖରାପ ଲାଙ୍ଗୁଏଜ କହିଥିବେ।
କାରଣ
କେବଳ ସେ ରୋଷ୍ଟ କରୁଛନ୍ତି ବୋଲି ଆଜି ତାଙ୍କୁ ବାନ୍ଧିକି ନିଆଗଲା।
ଖରାପ ଲାଙ୍ଗୁଏଜ
ଯେତିକି ଲୋକ ସେଠି ଗୁହ ଘା କରୁଥିଲେ, ମେଡିକାଲ ଭାଙ୍ଗିଦେବା ପାଇଁ ଚାହୁଁଥିଲେ, ସେମାନଙ୍କୁ ସମସ୍ତଙ୍କୁ ନେଇକି ବାନ୍ଧିକି ପୁରେଇ ଦଉନାହାନ୍ତି।
କାହିଁକି ରାଗ ଗୋଟେ ଏମିତି ଆଜ୍ଞା ଜିନିଷ ଯେ ଯୋଉ ସମୟରେ ରାଗ ଆସିବ, ହିତାହିତ ଜ୍ଞାନ ବୋଲି ଯୋଉ ଜିନିଷଟା ଅଛି, ସେଇଟା ମଣିଷ ଭୁଲିଯାଏ। ତେଣୁକରି ଅବଭିୟସଲି ଜଣେ ଗାଳି ଗୁଲଜ କରିଥିବ, ସେତେବେଳେ କେମିତି କ'ଣ କରିବ, କୋଉ ଭାଷାରେ କହିଥିବ, ସେଟା ଆଜ୍ଞା କହିହବନି। ରାଗ ହେଇଗଲା ପରେ ହେଇଯାଏ। କିନ୍ତୁ ଏ ଭାଇମାନଙ୍କର ଭୁଲ ଯେ ବାରମ୍ବାର ଖରାପ ଭାଷାରେ ମାନେ ରୋଷ୍ଟିଂ କରୁଛନ୍ତି, ସେଇଟା ସେ ଭାଇଙ୍କର ଭୁଲ। କିନ୍ତୁ ତଥାପି ସେ ଭାଇଙ୍କୁ ଧନ୍ୟବାଦ ଦେବି ଯେ ସିଏ ଜଣେ ଅସହାୟ ଲୋକଙ୍କୁ ଯେ ସାହାରା ହେବା ପାଇଁ ଆସିଛନ୍ତି।
ଗୋଟିଏ ମା ତା ଛୁଆକୁ ହରେଇଛି, ଗୋଟେ ବାପା ତା ଛୁଆକୁ ହରେଇଛି। ସେଇ ପରିସ୍ଥିତିରେ ତ ସେ ତା ବାପା ମାଙ୍କୁ ସାଥ ଦେଇଛି।
ସେଇଥିପାଇଁ ତାଙ୍କୁ ପୁଣି ଆଉ ଥରେ ଧନ୍ୟବାଦ ଦେବି। କାରଣ ଯିଏ ବି ୟୁଟ୍ୟୁବର ରହୁଛନ୍ତି, ରୋଷ୍ଟର ରହୁଛନ୍ତି, ଏଇଭଳିଆ ଘଟଣାରେ ଆଗେଇ ଆସନ୍ତୁ ଆଉ ସତ ସତ କ'ଣ ଜିନିଷଟା ଜାଣନ୍ତୁ, ତାପରେ ସପୋର୍ଟ 100% କରନ୍ତୁ।
ଏମିତି ଲୋକମାନଙ୍କୁ ସପୋର୍ଟ କରିବା ନିହାତି ଉଚିତ।
ଦୀପକ ବାବୁ ଦୀପକ ବାବୁଙ୍କର ଗୋଟିଏ ଭୁଲ ରହିଲା, ସେ ବ୍ୟାଡ ଲାଙ୍ଗୁଏଜ ୟୁଜ୍ କରିଛନ୍ତି, ସେଇଥିପାଇଁ ତାଙ୍କୁ ଆଜି ଇଏ କରାଯାଉଛି। କାହିଁ ଏଠି ଯେହେତୁ ଏଠି ଆଉ ଗୋଟେ କଥା କହିବା ଯେ ଯେହେତୁ ଗୋଟେ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏଠି ନର୍ସ ମାନେ ହୁଅନ୍ତୁ କି ଆପଣଙ୍କର ଯୋଉ ସିକ୍ୟୁରିଟି ମାନେ ଅଛନ୍ତି, ସେମାନଙ୍କୁ ନିଜକୁ ନିଜେ କିନ୍ତୁ ବଡ଼ ବଡ଼ ଅଫିସର ବୋଲି ଭାବନ୍ତି, ଡକ୍ଟରଙ୍କ ଉପରେ ବୋଲି ଭାବନ୍ତି। ଏମିତି ଆଜ୍ଞା ଭାବନ୍ତୁ ନାହିଁ। କାରଣ ଆପଣ ସେଠି ରହିଛନ୍ତି କ'ଣ କରିବା ପାଇଁ ନା ସେବା କରିବା ରହିଛନ୍ତି, ସେବା ମନୋବୃତ୍ତି ନେଇକି ରହିଛନ୍ତି। ସେଇଥିରୁ ଆପଣଙ୍କ ପରିବାର ଚଳେ, ଆପଣଙ୍କର କୁଟୁମ୍ବ ଚଳେ। ତେଣୁକରି ଆପଣମାନେ ଯଦି ସେଇଆ ନ କରିବେ, ଆପଣଙ୍କ କର୍ତ୍ତବ୍ୟରେ ଅବହେଳା ହେଲା ବୋଲି ଆମେମାନେ କହିବୁ, ଆଉ ଭଗବାନ ବି ଆପଣଙ୍କୁ ଦେଖୁଛନ୍ତି। ଯଦି ସେ କାମ ସେଇଭଳି କାମ କରିବେ, ଯୋଉ କୁହନ୍ତି ନାହିଁ ନା, ଏବେ ଯୋଉ କର୍ମ କରିଥିବେ ତାପରେ ଫଳ ପାଇବେ, ସେଇଟା ହିଁ ଆଜ୍ଞା ହବ। ଗୋଟେ କଥାରେ ଯୋଉ ଅଛି, କେହି ନ ଦେଖିଲେ ବି ଉପରବାଲା ଦେଖୁଛି। ଉପରବାଲା ଆଜ୍ଞା ପ୍ରତ୍ୟେକ ମଣିଷର ପ୍ରତ୍ୟେକ କଥା ହିଁ ଦେଖୁଛି। ତେଣୁକରି ଭଲ କାମ କରିବାକୁ ଚେଷ୍ଟା କରନ୍ତୁ ଆଉ ସମାଜରେ ଭଲ ମଣିଷ ହେଇକି ବଞ୍ଚିବାକୁ ଚେଷ୍ଟା କରନ୍ତୁ। କାଲି ତା ଶିଶୁଟି ମୃତ୍ୟୁ ମୁଖରେ ଗଲା ସେ ବାପା ମାଆଙ୍କର, ସେଇଥିପାଇଁ ଆପଣମାନେ କ'ଣ କେହି ସ୍ୱର ଉତ୍ତୋଳନ କଲେ? କାହିଁକି ନା ଯଦି ଭୁଲ କରିଥାନ୍ତେ ଆପଣ ଷ୍ଟାଫ୍ କରିଛନ୍ତି, କିନ୍ତୁ ନର୍ସଙ୍କ ବିରୋଧରେ ଟିକେ କଥା କହିଦେଲା ବେଳକୁ ଏଠି କ'ଣ ହେଉଛି, ଦୁନିଆ ଯାତ୍ରା କରିକି ଆପଣମାନେ ଗୋଟେ ଫିଲ୍ମ ଷ୍ଟାଇଲରେ ଗୋଟେ କ'ଣ କଲେ, ଷ୍ଟ୍ରାଇକ୍ କରିଦେଲେ। ସେଇଟା କେତେ ଦୂର ସମ୍ଭବ ଆପଣମାନେ କହିବେ, କାରଣ ଆପଣମାନେ ଗୁଣୀ ଜ୍ଞାନୀ ବ୍ୟକ୍ତି, ଆପଣମାନଙ୍କର ଜ୍ଞାନ ଅଛି। ଆଉ ଗୋଟେ କଥା ହେଲା, ଅଟୋ ଚାଳକ ଭାଇ ଆସିକି ଆପଣଙ୍କ କତିରେ ଭୁଲ ମାଗି, ମୁଁ ଯୋଉ ବାଇକ୍ ଦେଖୁଥିଲି, ଅଟୋ ଚାଳକ ଭାଇ ସେତେବେଳେ ରାଗରେ ଥିବେ, ରାଗ ଜର୍ଜର ବିଷୟରେ କ'ଣ ସେ କହିଦେଇଛନ୍ତି କି କ'ଣ ଭଙ୍ଗାରୁଜା କରିଦେଇଛନ୍ତି। ଯଦି ଆପଣମାନଙ୍କର ଭଙ୍ଗାରୁଜା ହେଇଛି, ସେଇଟା ଆପଣମାନଙ୍କୁ ରିକଭରି ହେଇଯିବ, ଆପଣଙ୍କୁ ଫେରେଇ ଦିଆଯିବ। କିନ୍ତୁ ଯେତିକି ନଷ୍ଟ ହେଇଛି ସେ ପରିବାରର, ସେ ବାପା ମାଙ୍କର ଯୋଉ କନ୍ୟାଟି ଚାଲିଯାଇଛି, ଶିଶୁ କନ୍ୟାଟି ଚାଲିଯାଇଛି, ପୁଅଟି ଯୋଉ ଚାଲିଯାଇଛି, ତାଙ୍କୁ କୋଟିଏ ଟଙ୍କା ଦେଲେ ବି କ'ଣ ଫେରି ପାଇବେ କି ଆଉ ଆଜ୍ଞା? ଗୋଟେ ଟେବୁଲଟେ ଭାଙ୍ଗିଦେଲେ, ଘରଟେ ଭାଙ୍ଗିଦେଲେ ଆଉ ଥରେ ତିଆରି ହେବ, କିନ୍ତୁ ଗୋଟେ ମଣିଷ ଯେତେବେଳେ ଚାଲିଯାଏ ଆଉ କ'ଣ ଫେରି ଆସିବ କି? ଆପଣମାନେ କ'ଣ ଭାବନ୍ତି, ଗୋଟେ ମଣିଷ ଜୀବନ କ'ଣ ଆପଣ ଭାବୁଛନ୍ତି ଦେଶୀ ବ୍ରଏଲର କୁକୁଡ଼ା କି? ବିଧାଟିଏ ଦେବ, ମାରିଦେବ, ପୁଣି ତାକୁ ରୋଷେଇ କରି ଖାଇଦେବ? ସେମିତି ଆଜ୍ଞା ନୁହଁ। ମଣିଷ ଜୀବନ ବହୁତ କଷ୍ଟରେ, ଆଉ ସେ ତ ବାପା ମା ତା ବେଦନା ଯନ୍ତ୍ରଣା କ'ଣ ସେ ଜାଣିଥିବେ।
ଦେଖନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆମର ଏତିକି ଅନୁରୋଧ କି ନର୍ସ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ଆପଣମାନେ ଯଦି ଗୋଟିଏ ରୋଗୀକୁ ଠିକ ସେ ମାନେ ଟ୍ରିଟମେଣ୍ଟ ଦେଲା ଭଳି ଆପଣମାନଙ୍କ ମେଡିକାଲରେ ସେତିକି ସୁବିଧା ନାହିଁ, ତାହେଲେ ଆପଣମାନେ ତାଙ୍କୁ ରେଫର କରନ୍ତୁ। ଏମିତି କାହା ଜୀବନ ସହିତ ଖେଳନ୍ତୁ ନାହିଁ।
ଆଉ ଗୋଟେ କଥା କହିବି ଆଜ୍ଞା।
ଏମିତି କାହା ଜୀବନକୁ ମୃତ୍ୟୁ ମୁଖକୁ ଠେଲନ୍ତୁ ନାହିଁ, ଯଦି ବି ଏ କଥା ସତ ହେଇଥାଏ।
ଯୋଉ ପ୍ରାଇଭେଟ ହସ୍ପିଟାଲ ସବୁ ଅଛି, ଆପଣଙ୍କର ନୀତି ହେଉଛି ମଣିଷ ବଞ୍ଚେଇବା ବଦଳରେ ମାରିବାକୁ ଆପଣ ଚାହୁଁଛନ୍ତି। ଯୋଉ ଲୋକଟି ଅଧିକ ଦିନ ବଞ୍ଚିଥିବ, ତାକୁ କମ ଦିନ ମୃତ୍ୟୁ ମୁଖକୁ ପେଲି ଦଉଛନ୍ତି। ଏଇ ସାଧାରଣତଃ କେସ୍ ଗୁଡ଼ା ଆମେ ଦେଖିଛୁ, ଶୁଣିଛୁ। ଆମ ରିଲେଟିଭ ବିଷୟରେ ଜଣେ କହୁଥିଲେ ଯେ ସେ ଯାଇଛନ୍ତି, ଗୋଟେ ମେଡିକାଲ ଯାଇଛନ୍ତି। ସେ ମେଡିକାଲରେ ମାତ୍ର ତାଙ୍କର କ'ଣ ଅପରେସନ ଲାପାରୋସ୍କୋପିରେ ହେବା ଦରକାର ଥିଲା, କିନ୍ତୁ ତାଙ୍କୁ ଆଜ୍ଞା 5 ଲକ୍ଷ ଟଙ୍କା ନେଇକି ସେ ବ୍ୟକ୍ତି ଜଣଙ୍କୁ ମାରି ଦେଇଛନ୍ତି। ଚିନ୍ତା କରନ୍ତୁ ତ, ଆପଣ ପଇସା ପାଇଁ ତଳକୁ କ'ଣ ଏତେ ତଳକୁ ଖସିଯାନ୍ତି? ଗୋଟେ ଭଲ ପେସେଣ୍ଟକୁ, ଭଲ ଲୋକକୁ ଆପଣ ଯଦି ଏମିତି ମାରିଦେବେ, ତାହେଲେ ଆପଣଙ୍କର ମାନବିକତା କ'ଣ ଆଜ୍ଞା ରହିଲା? ଆପଣ କୋଉ ଡକ୍ଟର ଗଲେ?
ଦେଖନ୍ତୁ, ଆପଣଙ୍କୁ ଭଗବାନ ବୋଲି ଲୋକ ମାନୁଛନ୍ତି। ଆପଣ ଟିକେ ଆପଣଙ୍କ ପାଖରେ ସେ ଭଲ ହେଇଯିବେ, କାଳେ ଗୋଟିଏ ନୂଆ ଜୀବନ ପାଇବେ, ସେଥିପାଇଁ ଆପଣଙ୍କ ପାଖକୁ ସେମାନେ ଘୁଷୁରି ଘୁଷୁରି ଯାଉଛନ୍ତି।
ସେଇ ଡକ୍ଟର ସାର୍ ମାନେ ସୁଧୁରି ଯାଆନ୍ତୁ, ଯୋଉମାନେ କି ପଇସା ପାଇଁ ଆଇସିୟୁରେ ମଲା ଶବକୁ ରଖିକି ପଇସା ଶୋଷଣ କରି ନିଅନ୍ତି, ଆଉ ଯେତେବେଳେ ଡେଡ୍ ବଡି ମାଗନ୍ତି, ସେତେବେଳେ ସେ ପଇସା ନଦେଲେ ଡେଡ୍ ବଡି ଦଉନି। ଏଇଥିରୁ ଆଜ୍ଞା ସୁଧୁରି ଯାଆନ୍ତୁ। ଆପଣମାନେ ଜଣେ ଜଣେ ମଣିଷ। ଆପଣ ସେ ମାଲିକ ହୁଅନ୍ତୁ, ହସ୍ପିଟାଲ ମାଲିକ ହୁଅନ୍ତୁ କି ଡକ୍ଟର ହୁଅନ୍ତୁ, ଆପଣ ଜଣେ ଜଣେ ମଣିଷ। ଆପଣମାନଙ୍କୁ ଭଗବାନ ବୋଲି ମାନୁଛନ୍ତି। ତାହେଲେ ଆପଣମାନେ ଯଦି ଏମିତି କରି ପଇସା ପାଇଁ କିଛି କରିଦେଉଛନ୍ତି, ତାହେଲେ କ'ଣ ଆଜ୍ଞା ଆପଣଙ୍କର ଇଏ ରହିଲା? ଏ ପଇସା ବଦଳରେ ଆପଣ ଯୋଉ କର୍ମ କଲେ ଆଜ୍ଞା, ସେ ଫଳ ନିଶ୍ଚିତ ଆପଣଙ୍କୁ ଭଗବାନ ଦେବେ, ଆପଣ ଦଣ୍ଡ ନିଶ୍ଚିତ ପାଇବେ। ସେଇ ପ୍ରାଇଭେଟ ହସ୍ପିଟାଲ ଯଦି ଆପଣମାନଙ୍କ କ'ଣ ରୋଗର ଚିକିତ୍ସା କରିପାରୁନାହାନ୍ତି, ଆଉ ରୋଗୀ ଜଣକ ଯଦି ସେ ଆଉ ଡେଥ୍ ହେଇଯିବେ କିଛି ଦିନ ପରେ ଯଦି ଆପଣ ଭାବୁଛନ୍ତି, ତାହେଲେ ଆପଣମାନେ କାହିଁକି ତାଙ୍କ ପଇସାକୁ ଖର୍ଚ୍ଚାନ୍ତରେ ପକାଉଛନ୍ତି? ସେମାନଙ୍କୁ କାହିଁକି ଖର୍ଚ୍ଚାନ୍ତରେ ପକାଉଛନ୍ତି? ଏଭଳିଆ ଅନେକ କେସ୍ ଆସିଛି ଆଜ୍ଞା, ଯୋଉଠି ରୋଗୀ ଭଲ ହେଇଯିବା କଥା ସେଠି ମରିଯାଉଛି। ମରିଗଲା ପରେ ସେ ଆଇସିୟୁରେ ରହୁଛି। ଆଇସିୟୁରେ ରହିଲା ପରେ ଯୋଉ 24 ଘଣ୍ଟାରେ ଆପଣ 20,000 ହଉ, 30,000 ହଉ, 3-4 ଦିନ ରଖିକି ଶୋଷଣ କରି ନେଇ ଚାଲିଛନ୍ତି। ତାପରେ ତାଙ୍କୁ ମଲା ଶରୀରକୁ ବି ଛାଡ଼ୁନାହାନ୍ତି। ଏସବୁ ଏମିତି କାହିଁ କରୁଛନ୍ତି ଆଜ୍ଞା? ଆପଣମାନେ ସୁଧୁରି ଯାଆନ୍ତୁ। ଏଇଭଳି ଲୋକଙ୍କୁ ସରକାରଙ୍କୁ ମୁଁ ଅନୁରୋଧ କରିବି, ଆମର ଯୋଉ ସରକାର ଅଛନ୍ତି ସେମାନଙ୍କୁ ଅନୁରୋଧ କରିବି, ଏଇଭଳି ଲୋକମାନଙ୍କର ଯୋଉ ହସ୍ପିଟାଲ ଅଛି ଆଉ ଏଇଭଳି ବ୍ୟବହାର ଯେଉଁମାନେ କରୁଛନ୍ତି, ଏଇଭଳି କୁକର୍ମ ଯେଉଁମାନେ କରୁଛନ୍ତି, ସେମାନେ ଯଦି ଧରା ପଡ଼ନ୍ତି, ତା ସତ୍ୟ ସତ୍ୟ ପ୍ରମାଣ ହୁଏ, ତାହେଲେ ତାଙ୍କ ଲାଇସେନ୍ସକୁ ରଦ୍ଦ କରାଯାଉ। ସେ ମେଡିକାଲ ଯେମିତି ଆଉ ଲାଇଫରେ କେବେ କରିପାରିବେ ନାହିଁ। ଏଭଳି କଲେ ଯେଉଁମାନେ ମେଡିକାଲରେ ଶୋଷିତ ହେଉଛନ୍ତି କି ଯେଉଁମାନେ ଶୋଷଣ କରୁଛନ୍ତି, ସେମାନଙ୍କ ମନରେ ଟିକେ ଭୟ ଆସିବ। ଆମେ କେବେ ବି ଦେଖିନାହାନ୍ତି ଯେ ମେଡିକାଲ ବାଲାଙ୍କୁ ଏମିତି କିଛି ଆକ୍ସନ ନିଆଯାଇଛି। ଦେଖା ନିଆ ହେଇଛି କି? ନିଆ ହେଇନାହିଁ।
କେବେ ବି ନିଆଯାଇନାହିଁ।
ନିଆଯାଇନି। କିନ୍ତୁ ସେମାନେ ଶୋଷଣ କରି ଚାଲିଛନ୍ତି, ସମାଜକୁ ଠକି ଚାଲିଛନ୍ତି, ବାରମ୍ବାର ନ୍ୟୁଜରେ ବାହାରୁଛି। କିନ୍ତୁ ସରକାର ଚାହିଁଲେ ଏସବୁ ସୁଧୁରି ପାରିବ। ୟା ପ୍ରତି ଟିକେ ଧ୍ୟାନ ଦେବା ନିହାତି ଦରକାର। ୟା ପ୍ରତି ସ୍ୱାସ୍ଥ୍ୟମନ୍ତ୍ରୀ ଟିକେ ଧ୍ୟାନ ଦେବା ନିହାତି ଦରକାର। ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଆମମାନଙ୍କର କିଛି ତ୍ରୁଟି ଥାଏ ବା ଭୁଲ ଥାଏ, ତା କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ପୁଣି ଆମ ଦୁଇ ଜଣଙ୍କ ସହିତ। ସେ ପର୍ଯ୍ୟନ୍ତ ଆମେ ବିଦାୟ ନେଉଛୁ। ନମସ୍କାର।
ନମସ୍କାର।